ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଠାକୁର ଆପଣମାନଙ୍କୁ ମଙ୍ଗଳ କରନ୍ତୁ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆମ ଭଳିଆ ଆପଣମାନେ କେମିତି ଏମିତି ପରିସ୍ଥିତି ନ ଆସୁ ଆପଣମାନଙ୍କର। ସବୁବେଳେ ଭଗବାନ ଆପଣଙ୍କୁ ଭଲରେ ରଖୁ। କାହିଁକି ଏ କଥାଟା କହିଲି, ଆପଣ ଦେଖିଥିବେ କାଲି ମୁଁ ମେଡ଼ିକାଲ ଯାଇଥିଲି। କାହିଁକି ଯାଇଥିଲି, କ'ଣ ପାଇଁ ଯାଇଥିଲି, ତ ନିହାତି ଭାବରେ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଜୀବନ ତ ଦୁଃଖ ସୁଖ ଲାଗି ରହୁଛି, ତ ସେଇଟା କିଛି କହି ହେଉନି। ତ ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ଏତିକି ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମୋତେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁଠି ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଠାକୁରଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଦେଖନ୍ତୁ ପାଗ କେମିତି ହେଇଛି, ବର୍ଷା ପାଗ, ଆଉ ଝିପି ଝିପି ବର୍ଷା ବି ପଡ଼ୁଛି। ବର୍ତ୍ତମାନ ମୁଁ ଗାଧେଇ ପଡ଼ିଲି। ଆଜି ଏତେ ସକାଳୁ ଗାଧେଇ ପଡ଼ିଛି। ଗାଧେଇକି ବର୍ତ୍ତମାନ ବସିଛି, କାହିଁକିନା କାଲି ମୋର ଗାଧଉ ଗାଧଉ 3ଟା 3:30 ବାଜିଗଲା। କାଲି ଆମେ ଯାଇଥିଲୁ ମେଡ଼ିକାଲ ଟିକେ, ତ ତାଙ୍କ ଦେହ ଭଲ ନାହିଁ, ବହୁତ ଜୋର ଦେହ ଖରାପ ଅଛି ତାଙ୍କର। ଫାଷ୍ଟ ଥଣ୍ଡା ଧରିଥିଲା, ତ ମୁଁ ଭାବିଲି ଥଣ୍ଡା ଔଷଧ ଦେଇଦେବି, ଭଲ ହେଇଯିବ। ତ ମେଡ଼ିସିନ ଷ୍ଟୋର୍ ଦେଖି ଥଣ୍ଡା ଔଷଧ ଓନ୍ଲି ଦେଇଥିଲି ଖାଇବା ପାଇଁ। ତ ଥଣ୍ଡା ଔଷଧ ଖାଇଲା ପରେ ତାଙ୍କୁ ରାତିରେ ଜ୍ୱର ହେଲା। ତ ଜ୍ୱର ହେଲା, ତ ମୁଁ କହିଲି ସକାଳ ହଉ, ମେଡ଼ିକାଲ ନହେଲେ ନେଇଯିବି। ତାପରେ ଜ୍ୱର ପୂରେଇକି ରହିଛି, ଆଉ ଏପଟେ ମାନେ ତାଙ୍କର ଷ୍ଟୋନ୍ ଯେଉଁ ଥିଲା, ଯେଉଁଟାକି 8 ମାସ ହେଇଗଲାଣି ଆଉ ବିନ୍ଧା ବିନ୍ଧି ହେଉନଥିଲା, ପୁଣି ସେ ଷ୍ଟୋନ୍ ବାହାରି ଆସିଛି ଏପଟ ସାଇଡ଼୍, ଯେଉଁଟାକି ଏପଟ ସାଇଡ଼୍ ଥିଲା, ଏବେ ଏପଟ ସାଇଡ଼୍ରୁ ଏପଟ ସାଇଡ଼୍ଟା ବିନ୍ଧା ବିନ୍ଧି ହେଉଛି। ତ ପୁଣି ଆମେ ଯେତେବେଳେ ଗଲୁ ମେଡ଼ିକାଲ, ବହୁତ ଜୋର ବିନ୍ଧିଲା, ପେନ୍ ହେଲା, ତ ଆଉ ସହିପାରିଲେନି। ଯେତେବେଳେ ମୁଁ ହସ୍ପିଟାଲ ନେଇକି ଗଲି ତାଙ୍କୁ, ତ ହସ୍ପିଟାଲରେ ଇଞ୍ଜେକ୍ସନ୍ ଦେଲା। ଇଞ୍ଜେକ୍ସନ୍ ବି କିଛି କାଟୁ କଲାନି, କାହିଁକିନା ସେ ଇଞ୍ଜେକ୍ସନ୍ ନେଇଗଲେ ବିନ୍ଧା ଦରଜ ଟିକେ କମିଯାଏ, ରାହତ ମିଳିଲେ ଯାଇ କ'ଣ ଖାଇବ କି ମଣିଷ କ'ଣ କରିବ। କାଲି ସକାଳୁ ସେ ଖାଇନାହାନ୍ତି, ମୁଁ ଖାଇନି କି ମୋ ପୁଅ ଖାଇନଥିଲା। କାଲି ଆମେ 1 1:30, ମୋ ପୁଅକୁ ତ ମୁଁ 11ଟା 12ଟା ଖାଇବାକୁ ଦେଇଦେଲି। ଆମେ ଖାଉ ଖାଉ 1 1:30 କି 2ଟା ବାଜିଗଲା ଖାଇବୁ। ତ ଏହା ହେଉଛି ଅସୁବିଧା। ତ ବିନ୍ଧିଲା, ସେ ଇଞ୍ଜେକ୍ସନ୍ ଦେଲେ, ତ ସେଟା ବି କିଛି କାଟୁ କଲାନି। ତାପରେ ସେ କହିଲା ମୋ କତିରେ ଆଉ ଦୁଇଟା ଅପସନ୍ ଅଛି, କାହିଁକିନା ଇଞ୍ଜେକ୍ସନ୍ରେ ତ ଏଇଟା ମାନେ କମିଯିବା କଥା ବଥାଟା, କିନ୍ତୁ କମୁନାହିଁ। ଯେଉଁ ବିନ୍ଧା ବିନ୍ଧି ଟିକେ କମିଯିବା କଥା, କିନ୍ତୁ କମିଲାନି। ପୁଣି କ'ଣ କଲେ ନା, ଗୋଟେ ଏତିକି ବଡ଼ ବୋଟଲ ଟାଇପ୍ର, ସାଲାଇନ୍ ଟାଇପ୍ର ସେ ଦେଲେ, ଲିକ୍ୱିଡ଼ ଚଢ଼େଇଲେ, ପାଣି ଚଢ଼େଇଲେ ଯେତେବେଳେ, ସେ ବି ମାନେ କହିଲେ ଏଇଥିରେ ରାହତ ମିଳିଯିବ ନିଶ୍ଚିତ। ତ ଦେଖିଲା ବେଳକୁ ସେଟା ବି ହେଲାନି କିଛି। ଫେର୍ ତା ବିନ୍ଧା ଆରମ୍ଭ ହେଲା, କହିଲା ଜୋର ଜୋର ବିନ୍ଧୁଛି, ଜମା କମୁନି। ଫେର୍ କ'ଣ କଲେ ନା, ମାନେ ସେ କହିଲେ 10 ମିନିଟ୍ ଅପେକ୍ଷା କର ଆଗେ, ମୁଁ ଏତେ ଗଲା ହେଲା କି ସବୁ ଜିନିଷ ମାନେ ଇଞ୍ଜେକ୍ସନ୍ ଫୋଡ଼ କି ସାଲାଇନ୍ ଲଗା, ଯାହା ବି ଲଗା, ତ ଟିକେ ଟାଇମ୍ ଦରକାର ନା। ମାନେ ସାଙ୍ଗେ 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 କହିବେ ଏଟା ହେଲାନି, ସେଟା ହେଲାନି, ଯଦି ସାଙ୍ଗେ ସାଙ୍ଗେ ଫୋଡ଼ିବେ ଦେହଟା ଅଧିକ ଅସୁସ୍ଥ ହେବ। ତ ଆମକୁ କହିଲେ ଯାଅ ଘରକୁ, ଅଧଘଣ୍ଟା ପରେ ଆସିବ ଯଦି ବେଶୀ ବିନ୍ଧିଲା। ତ ଆମେ ରୁମ୍କୁ ପଳେଇ ଆସିଲୁ। ରୁମ୍କୁ ଆସିଲା ପରେ ପୁଣି ଆଉ ସେ ତାଙ୍କୁ ଖାଇବାକୁ ରୁଟି ଭଜା କରିଦେଲି, ମୁଁ କହିଲି ଖାଇଦିଅ। ରୁଟି ଭଜା କିଛି ସକାଳୁ ଖାଇଲେନି, ସିଏ ଖାଇଲେନି ତ ମୋତେ ଆଉ ଭୋକ ହେବ, ମୁଁ ବି ଖାଇଲିନି। ବସି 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 ସେ ଭାବି ଭାବି ପୁଣି ତାଙ୍କ ବିନ୍ଧା ଆରମ୍ଭ ହେଇଗଲା। ଏପଟେ ପୁଅକୁ ଖାଇବାକୁ ଦେଇଦେଲି। ଯେତେ ସମୟ ରୁମ୍କୁ ଯାଇଥିଲି, ପୁଅର ନିତ୍ୟକର୍ମ ସବୁ ସାରିଦେଲି। ସାରିଦେଇକି ମୁଁ ଫେର କ'ଣ କଲି, ତାଙ୍କୁ ଫେର ମେଡ଼ିକାଲ ନେଇକି ଆଇଲି, ଫେର ସାଲାଇନ୍ ଲଗେଇଲେ। ହଁ, ସବୁ ଏମିତି କ'ଣ କରିବା, ଏମିତି ଘଟଣା। ତାପରେ କିଛି ସମୟ ପରେ ବିନ୍ଧା ବି କମୁନଥିଲା, ତଥାପି ଆମେ ଘରକୁ ଗଲୁ, ରୁମ୍ରେ ଟିକେ ସମୟ ଆରାମ କଲେ। ପୁରା ଗୋଟେ ଦିନ କାଲି ଶୋଇଛନ୍ତି। ତାପରେ ଯାଇ ଟିକେ କହିଲେ କଥା କମୁଛି, ମୁଁ ଶୋଇବି, ପୁଅକୁ ନେଇଯାଅ। ପୁଅ ଯାଇକି ଦୁଷ୍ଟ ହେଉଥିଲା, ତ ଫେର ମୁଁ ପୁଅକୁ ନେଇକି ଶୋଇଲି, ସେ ଶୋଇଲେ। ତାପରେ ଆଜି ତ ପ୍ରବଳ ବଥା। ମୋତେ ଡକ୍ଟର କହିଥିଲେ ଯେ ଅଲ୍ଟ୍ରାସାଉଣ୍ଡ ଆଜି କରିବା ପାଇଁ। ହେଲେ ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ମୋ ପେଟ ଫେଟ ଫେର ବିନ୍ଧା ବିନ୍ଧି ହେଉଛି ଆଉ ଦରଜ ଅଛି, ତ ମୁଁ ଆଜି ଆଉ କରିପାରିବିନି। ଆଜି ତ ଶନିବାର, ରବିବାର ଯାଉ, ସୋମବାର ଦିନ କରିବି, କାହିଁକିନା ପାଣି ବି ସଫିସିଏଣ୍ଟ ପିଇବାକୁ ପଡ଼ିବ। ତାପରେ ହେଉଛି ମାନେ ପେଟଟା ଟିକେ ବଥା କମିଲେ ତ ଦୂର ଜାଗାକୁ ଯିବି ଗାଡ଼ିରେ, କାହିଁକିନା ଆମ ଏଠି ପାଖରେ ବି ନାହିଁ। ମାର୍କେଟ ଏରିଆ ହେଲେ କ'ଣ, ମାନେ ଏଠି ପାଖରେ ବି ହସ୍ପିଟାଲ ନାହିଁ ଯେଉଁଠି ଅଲ୍ଟ୍ରାସାଉଣ୍ଡ ହୁଏ। ତ ସେଥିପାଇଁ ଫେର ସେ ଗାଡ଼ିରେ ଯିବେ ବହୁତ ଦୂର କାଦିପୁର।
ତ ସେଠି ଯାଇକି ଅଲ୍ଟ୍ରାସାଉଣ୍ଡ କରିବେ। ତ ସେଥିପାଇଁ ସେ କହୁଛନ୍ତି ମୋ ଦେହଟା ଭଲ ନାହିଁ। ମୁଁ ତ ଏକୁଟିଆ ଯିବି, କାହିଁକିନା ଗାଡ଼ିରେ ଦୁଇ ତିନି ଜଣ ନେବେନି, ସେ ଜଣେ ଯିବେ, ଯିଏ ପେସେଣ୍ଟ ସେ ହିଁ ଯିବ। ସେ ସେଇ କଥା କହୁଛନ୍ତି, ମୋ ଦେହ ତ ଅସୁସ୍ଥ ହେବ, ମୋତେ କେମିତି କ'ଣ ଆସିବି, ବାନ୍ତି ହେବ ମୋର, ଭଲ ମନ୍ଦ ହେବ। ତ ମୁଁ କ'ଣ କରିବି ନା, 2 ଦିନ ରହେ, ଟିକେ ଦେହ ଭଲ ଲାଗୁ, ତାପରେ ଯିବି, ଏଇଟା ହିଁ କହୁଛନ୍ତି। ଆଉ ସକାଳୁ ସକାଳୁ ବାପା ଆସିଲେ, ଏବେ ରସୁଣକୁ ନେଇଯାଇଛନ୍ତି। ମୁଁ ଜଷ୍ଟ ଗାଧୋଇ ପାଧେଇ ଦେଖନ୍ତୁ ବସିଛି ଚଉରା। ବର୍ଷା ଦେଖନ୍ତୁ, ଝିପିଝିପି ବର୍ଷା ହେଉଛି ଆଉ ବସିଛି ଏଠି। ମନ ଭଲ ଲାଗୁନି। ଯାହା ହେବ ହେବ, ମୁଁ ଭଗବାନଙ୍କୁ ଛାଡ଼ି ଦେଇଛି, ଭଗବାନ ଯାହା କରିବେ। ଏମିତିରେ ଆମର ଦୁନିଆ କର୍ଜ ଅଛି, ତାକୁ କେମିତି ସୁଝିବି? ଆଉ ମେନ୍ ଯଦି ଘରର ଯଦି ମେନ୍ ଲୋକର ଯଦି ଦେହ ଖରାପ ହେବ, ତ ପଇସା ରୋଜଗାର କରିକି ଦେବ କିଏ? ମୋ ଛୁଆ ଛୋଟଟେ ଅଛି, ସେ କେମିତି କ'ଣ ଖାଇବ ପିଇବ, କେମିତି କ'ଣ ଚଳିବ, ସବୁ ଟେନସନ୍ ମୋତେ। ତାପରେ ତାଙ୍କର ତ ବୁଢ଼ା ବାପା ମା', ସିଏ ତ କ'ଣ କରିବେ? ତାଙ୍କର ବୁଢ଼ା ବୁଢ଼ୀ ଦୁଇଟା ରହିଛନ୍ତି, ସିଏ ବି ଘରେ, ସିଏ ବି ତ ଖାଇବା ପିଇବା ପାଇଁ ଅସୁବିଧା ହେବେ, ତାଙ୍କୁ ବି ଟଙ୍କା ପଇସା ଦେଇପାରୁନୁ। ଦେହ ଖରାପ ହେଲେ ସିଏ ଓଲଟି କନ୍ଦାକଟା କରୁଛନ୍ତି। କ'ଣ କହିବି ଆଉ? ଲାଗୁଛି ଯଦି ଦେହ ଭଲ ନହେଲା, ତାହେଲେ ଆମକୁ ଗାଁକୁ ଯିବାକୁ ପଡ଼ିବ। ତ ଯାହା ବି ହଉ, ମୁଁ ଠାକୁରଙ୍କୁ ଡାକୁଛି ଆଗେ ଦେହଟା ଭଲ ହେଇଯାଉ, ତାପରେ ବାକି ଯାହା ହେବ। ଗାଁରେ ବରଂ ଯେମିତି ଯାହା ହଉ, ମୁଁ ଯଦି ସତରେ ମୋ ପୁଅ ଯଦି ବଡ଼ ହେଇଯାଇଥାନ୍ତା, ମୁଁ ନିଜେ କାମ କରି ଭଲ କରିଦେଇଥାନ୍ତି। ହେଲେ ମୋ ଛୋଟ ଛୁଆଟା, ସେ କ୍ଷୀର ଖାଉଛି। ଆଉ ଏଠି ବାହାର ଯାଏ କିଏ କାହାର, ବାହାର ଯାଏ କେହି କାହାର ନୁହଁ। ଦୁଃଖ ଲାଗୁଛି, ମୁଁ କେମିତି କ'ଣ ଚଳିବି ମୋ ଛୁଆଟିକି ନେଇକି? ମୋତେ ବହୁତ କାନ୍ଦ ଲାଗୁଛି, କିନ୍ତୁ ଆଖି ଲୁହ ଲୁଚେଇବାକୁ ପଡ଼ୁଛି। 8ଟା ଖଣ୍ଡ ହେବ, ଦେଖନ୍ତୁ ବର୍ଷା ପଇଲାଣି। ଚାଲ ଯିବା ଏବେ ଘରକୁ, ଟିକେ ଦେଖିବା ଭାଇ କ'ଣ କରୁଛନ୍ତି।